ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ହେଉଛି ଟ୍ରେନିଂର ଥାର୍ଡ଼ ଡେ। ଆଉ ଥାର୍ଡ଼ ଡେରେ ଯିବା ସମୟରେ ଭିଡ଼ିଓ ବନେଇବି ଭାବୁଥିଲି, ହେଲେ ଘରେ ଏତେ କାମ ସାରିକି ଯିବା ସମୟରେ ବହୁତ ଲେଟ୍ ହେଇଗଲା। ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ହେଲାନି। ପୁରା ସେ ଟ୍ରେନିଂକୁ ପହଞ୍ଚିକି ଆମେ ଭିଡ଼ିଓ ବନାଉଛି। ଆଉ ସବୁ ବୁଣାବୁଣିରେ ଲାଗି ପଡ଼ିଛନ୍ତି, ତାଙ୍କ ଯେଜାରି ଡ୍ୟୁଟିରେ ସବୁ ବୁଣୁଛନ୍ତି। ଆଉ ମୋର ତ ବେଣୀ ବନେଇବା ପାଇଁ କହିଥିଲେ, ମୋର ବେଣୀ ବନେଇ ସାରିଛି ଅଲରେଡ଼ି, ଆଉ ବନେଇ ସାରିଛି। ଆଉ ଗୋଟେ ତାମାନେ ପେନ୍ ଷ୍ଟାଣ୍ଡ ଦେଇଛନ୍ତି ବନେଇବା ପାଇଁ, ସେଇଟା ବନେଇବା। ଆଉ ମୁଁ ତ ତାମାନେ ଦିନେ ବି ପେନ୍ ଷ୍ଟାଣ୍ଡ କି କିଛି ବନେଇନି, ଆଉ ମୋତେ ଶିଖେଇଦେବେ କହିଛନ୍ତି, ଆଉ ଶିଖେଇଦେବେ। ତାପରେ ମୁଁ କେମିତି କ'ଣ ବୁଣୁଛି ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ସମସ୍ତେ ତାଙ୍କ ଯେଜାରି କାମରେ ଲାଗି ପଡ଼ିଛନ୍ତି। ସମସ୍ତଙ୍କୁ ଟିକେ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ।
ଦିଦି ମାପୁଛି। ଆମର କାକି କିନ୍ତୁ କାଟୁଛି। କେମିତି ଡିଜାଇନଟା କାଟୁଛି ଦେଖ।
ଏଠି ସମସ୍ତେ ନୂଆ ପୁରୁଣା ସବୁ ମେମ୍ବରମାନେ ଅଛନ୍ତି। ଆଉ ଆମ ମିଶନ ଶକ୍ତି ମା' ମାନେ ବହୁତ ଭଲ କରୁଛନ୍ତି। ଆମ ନୂଆମାନେ ମଧ୍ୟ ସମସ୍ତେ ବହୁତ ଭଲ କରୁଛନ୍ତି, ମାନେ ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେତିକି ପାରୁଛନ୍ତି ସମସ୍ତେ ଦେଉଛନ୍ତି, ବହୁତ ଭଲ କରୁଛନ୍ତି। ଆଉ ମୁଁ ବି ଚେଷ୍ଟା କରୁଛି ବନେଇବା ପାଇଁ। ଆଗକୁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ବନଉଛି।
ଦିଦିକୁ ଟିକେ ଠିକ।
ବୋଟ ତମର ଘରେ ନା ରାଜୁ ଦୋକାନ ରାଜୁ ଟିକେ
ବୋଟର ଦୋକାନ କିଆଡ଼େ କି? ଭିଡ଼ିଓ ବନଉଛି। ପରେ ଦେଖିଲେ ବେଶୀ ଭଲ ଲାଗିବନି, ଖୁସି ଲାଗିବ। ଆମେ ଏମିତି ବନଉଥିଲେ। ଆମ କାକି ଟିକେ ବେଶୀକି ବନେଇବା, ସେମାନେ ବଢ଼ିଆ ଡିଜାଇନ କରିକି କାଟୁଛନ୍ତି ବାନ୍ଧି ଦେଇକି।
ଆମର ଯିଏ ହେଡ଼୍ ଥିଲେ ମୋତେ ପେନ୍ ଷ୍ଟାଣ୍ଡ ବନେଇବା ପାଇଁ କହିକି ଗଲେ, ଆଉ ଏମିତି ବନାଅ କହି ସବୁ ବତେଇ ଦେଇକି ଗଲେ, ଆଉ ଦେଖେଇ ବି ଦେଲେ, ଏମିତି ଏମିତି ବନେଇଲେ ଏମିତି ହେବ। ତାପରେ ମୁଁ ଚେଷ୍ଟା କରୁଛି ଏଠି ବନେଇବା ପାଇଁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ ଠିକ୍ସେ ବନେଇ ପାରୁଛି କି ନାହିଁ, ଯେଉଁମାନେ ଜାଣିଥିବେ। ଆଉ ଯେଉଁମାନେ ଜାଣିନଥିବେ ତ ମୋ ଭଳିଆ ନୂଆ, ଆଉ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଶିଖିବା। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି।
କଣ ତୁ ଖଟରେ ଶୋଇବ ତ ତୁମେ କି କରିବ? ମୁଁ ତ କହିଲି ତମେ ଶୋଇବ। ସାର୍, ବର୍ଷା ଆସୁଛି କହୁଛନ୍ତି, ଶୋଇପଡ଼ିବା। 100 ମିଟର ଲେଖା ଜଲ୍ଦି ବୁଣି ଇଏ କରିଦିଅ। 100 ମିଟର ହେଲେ ଗୋଟେ ଜିନିଷ ହବ।
100 ମିଟର?
ହଁ, 100 ମିଟର କେତେ ଦୂରିଆ କିଲୋ ଏଇଠୁ ମୋର ଘର ତ। ସାର୍, 100 ମିଟର କେତେ?
ଏଟା କମି ନା, ମିନିମମ୍ 100 ମିଟର କରୁন। ସେ 100 ମିଟରଟା କେତେ
ଏ ବାବା, ମତେ ଟ୍ରେନିଂଟା ସରିଯିବ। ମୁଁ ଆଉ କିଛି ଜିନିଷ ଶିଖି ପାରିବିନି।
ସେଇଟା ମୁଁ କହୁଛି, ମୋର ତୁମେ ଦୁଇ ଜଣ ତୁମେ ଦୁଇ ଜଣ
ଯେତିକି ବେଣିକା ଅଛି ସେଟା ବାନ୍ଧିକି ଖାଲି ସିଲେଇଟା ଶିଖିବାର କଥା।
ବଡ ବୁଢ଼ୀ ଅଛି ହେଲା, କାଲି ସକାଳୁ ଆଉ ଆମର ଜାଗା ଅଛି, ବେଣିକା ଅଛି, କିଛି ବନାଇଛି ସେଠି ସୁବିଧା କରିବ। ଆରାମସେ ଆମର ବେଣିକା ଅଛି ନା, ସେ ଜାଗାରେ ଫ୍ରେମଟା ଧରି ନେବ। ଏପଟେ ନା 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 ନା, ତୁମେ ଜାଣିଛ ତ ବେଣିକା।
ଏହିପରି ଭାବରେ ମୁଁ ବନେଇବା ପାଇଁ ଚେଷ୍ଟା କରୁଥିଲି ଆଉ ମୋର ବେଷ୍ଟ ଦେବା ପାଇଁ। ଆଉ
ତୁମେ ଘର ଯାଉନ, ସାଡ଼େ ବସିବ। ଭାଇ ବୋଉ ଭାଇ ଆଜି ଲୁଗାପଟା ପକେଇନି, କିଆ କିଆ ବୁଲୁଛ କେହି ନାହିଁ।
ଆଜି ତ କିଛି ଏତେ ଭିଡ଼ିଓ କ୍ଲିପ୍ ଉଠି ହେଲାନି, ସବୁ କାମରେ ବ୍ୟସ୍ତ ଥିଲେ। ଆଉ ସେଥିପାଇଁ ମୁଁ ବି ଟିକେ ଶିଖିବା ପାଇଁ ଯାଇଛି, ମାନେ କିଛି ଶିଖିବି ଭାବୁଥିଲି, ସେଥିପାଇଁ ଏତେ ଭିଡ଼ିଓରେ ଏତେ ଗୁରୁତ୍ୱ ଦେଲିନି ଆଉ ଏମିତି ବନଉଥିଲି।
ଭାଇ ବୋହୁ ମାନନି କାଲି ବନ୍ଦ କରିନ।
ଆଉ
ଓହୋ, କହୁଥିଲୁ ବୋଉଟା କହିଛ ନାଇଁ ତୁମର ସୁତୁରାକେ ଦେଖତେ ପାଉଛିନି ବୋଲି। ଠିକ ଅଛି, ସେଠି ମୋର ଜାଗା ଧରୁନ।
କେଟା ଛେଳି ଆଣିନି।
ଏଖୁନି I ତ, ଏଇ I ଖାଇବା। ତୁଇ କିଏ ଆଣିଛୁ ଖାଇବା? ଛି ଛି, କେମିତି ଖାଉଛି ଦେଖ
ଚାଲିଯିବି ଛେଳି ଘର।
ତୁଇ କିଏ ଆଣିଛୁ କହନା। ତୁଇ ଡାଲି ଆଣିବେ କହିଥିଲେ ଯେ ତୋର ନାଗି ଆଜି ମୁଁ ଡାଲି କରିଛି, ଚାଲେ
ଚୋରି ଚାଲି ଯାଉଛେ ଯେ
ଆଇ ନା। ମିନୁକେ କହିଲା, ମିନୁକେ ପଚାରିଲା ଏଇଟା କିଏ ନା ମାସି, ଏଇଟା କିଏ ନା ମୁଁ ଜାଣେନି କହିଲା। ବଡ଼କେ କହିଲା ମୁଁ ଜାଣେନି, ଆଉ ମିନୁକେ କହିଲା ମାଉସୀ। ଏ କବୁଟା ସେଇ ବଟର ବ୍ୟାଗଟା ତିଆରି କରିବା ପକେଇବି ସେଇଟା ଯେ ସେଟା ଇଏ ଗତକାଲି ଯାତ୍ରା ମିଶି ସେଇଟା ହବ। ଏଇଟା କିଏ ମୁଡୁଥିଲା? ବସିଗଲ। ବେଣି ଜିନିଷ ଯଦି ନ କରିଛ, ଏଇଟା ବୁଣାଟା ନେବିନି। ମୋର ଏଇଟା ବୁଣା ଢେର ବାହାରିଗଲା।
ତାହେଲେ ଏଇଟା ଆମର ଡିଏମ୍ ସେ ତମକୁ ଏଇଟା ଧରାଇ ଦେଇଛି।
ଦରଖାସ୍ତଟାକେ ଡିଏମ୍ କେ ଦିଅ,
ନା ମୁଁ ଚିହ୍ନା ଏଟା କଥା ଯିବି।
ଦରଖାସ୍ତ ଡିଏମ୍ କେ ଦିଅ। ବେଣି ମୋର ଆମର ବୁଣାକାର ନୁ ଢେର ମିଳିଯିବେ, ବେଣି ଗାଁ ଦରକାର ନା।
ଆଉ ତାହେଲେ ମତେ ଏଇଟା କିଏ ଧରେଇ ଦେଇଛି?
ତୁମେ କି ଶିଖିନି କି ବୁଣା?
ହଁ, ତ ସେ କହିଲା ନା ମୁଁ ସେଟା କରୁଥିଲି, ତୁମ ସେଟା କରତେ କହୁଥିଲି, ତୁମେ ଏଟା କିନାକି ଧରିଛ ମତେ।
ଆର୍ ତମେ ଯେ ପକାଅ। ଏଇ ତୋର ଘରଟା ପାଖେ ବୋଲି ସାତଥର ଦୌଡ଼ିବେ ନାଇଁ।
ବୋଉ ଶୁଣ ବୋଉ, ଏ ବୋଉ
ବୁଝୁଆ ନେଇକି ଆସୁନୁ
ବୋଉ, ସେମାନେ କହୁଛନ୍ତି, ସେମାନେ ବାହାର କରୁଛନ୍ତି ଜିନିଷ, ଆମେ ଟୁପି ବାହାର କରିକି ଦେଖିଦେବ
କହିଲା।
କହିଲା।
ହଉ ଯେ ମତେ ବେଣିଟା କିଏ ଶିଖେଇବ ତାকে ପଚାରିଲୁନି। ତୁଇ ବସି ରହିଛୁ, ତୁ ଟୋପି କର ତାকে କହ। ବେଣି କାମଟା ଟିକେ ଶିଖି ଯାଅ। ଯେଟା ଆମର ବୁଣାଟା ଧର ଜାଣିନୁ, ସେମାନେ ବୁଣା କାମଟା ନିଅ। ସେ ନୂଆ ବୋଉଟା ଅଛି ଗୋଟେ, ମାନେ ଜାଗା ବେଣି ଶିଖିନି, ସେ ବେଣିକା କର। ବେଣି କାମ 2 ଦିନ ବସିଲେ ତ ଜିନିଷ ବାହାରିଯିବ, ବାହାରିବନି? ଯେତିକି କାମ ଅଛ 2ଟା ଦିନ ବସିବ ଯଦି ଗୋଟେ ଗୋଟେ 10ଟାରୁ ସନ୍ଧ୍ୟା ତ ଗୋଟେ ଗୋଟେ ଜିନିଷ ବାହାରିଯିବ। ବେଣି ବୁଣାଟା ଶିଖିଯାଅ, ବେଣିଟା ସିଲେଇଟା। ଏଇ ରେବତୀ କି କାଲି ଡାକିଦେବ ହେଲା। ରେବତୀକି ଡାକିଦେବ,
ତୁମ ତ ଭିନେ ହେଇଗଲ କହୁଛ।
କାଲି ରେବତୀକି ଡାକିଦେବ। ଆଉ ତାଙ୍କର ସବୁ ଦୁଇଟା ଦେବି ଦେଇଦେବ। ହଁ, ଦେଇଛନ୍ତି ଭଲ ଜାଗା ହଉନି ନା।
ରଞ୍ଜିତା କାଇଁ ଆସିବ ଏଇଟା?
ରଞ୍ଜିତା କୁମ୍ପୁଡ଼ି ହେଇ ବୁଲୁଛି, ତାକୁ କହି ବେଣିଟା କହି ଖାଲି ବିକି ବିକି ହଉଥିଲ, ଖାଲି ମୁଣ୍ଡ କାହା ଦେଇଛି, ମୁଡୁଛି ମୁଡୁଛି।
ଏକଲା ମକେ କରି କାଢି କଥା ହେବି ଏଇବାର ବଜାର ବଜାର କଥା ମଜା କଥା ଏକଲା ମୋର ହେଇଗଲି।
ଓ ତୁଇ ଡବଲ ଡ୍ୟୁଟି ମାରୁଛୁ ନା ଲୋ? ପତର ଗୁଡ଼େଇତେ ଚାଲିଗଲେ ମୋ ନାମଟା ପଦାରେ ପକେଇବେ ନା କି?
ପତର କିଏ ଆଣିଛି?
ମୁଁ ଯାଇ କୁହେ ଏଇ ଗୋଟା ବେଳେ ଖାଇବା ରଖବା, ବର୍ଷା ପବନ ଅଛି, ଶାନ୍ତିରେ ଖାଇପାରିବନି। ବରଞ୍ଚ ବର୍ଷା ପବନ ଖାଇସାରିଥିବ, କାଢି ନେଇକି ଦୌଡ଼ିବ ପଳେଇ। କୁହେ ଯାଇ ସେମାନେ କହିବା ଆଉଥରେ ତାଙ୍କର ମର୍ଜି କହିଲା ବେଳେ କହିତେ ଚାଲିବେ।
କହୁଥାଉ।
କହିତେ ବି ମନ।
ଅଭ୍ୟାସ।
ଆଚ୍ଛା, ହଁ।
ଏ ଭାଉଜ, ଏତେ ଦୂର କରୁଛ ବାବେ।
କିଏ ଦେଖୁଛନ୍?
ବାବେ ତାର କଥା ଖଞ୍ଜି ଚାଲିଛନ୍ତି।
ଆଦେ ଆଦେ।
ମୁଁ ବାବେ ମୋଟା ଅଛି ଆଗରୁ ଖଞ୍ଜି।
ଶିଖୁତା।
ହଉ, ମୋଟାରେ କର। ଶିଖୁତା ଯେମିତି ପଡୁଛି ବହୁତ ସେଟା ଏକାଥରେ ଉପର ତ ଉପର ଗଲେ ହବ ଚୋରୁ ହେଇଯିବ।
କିଏ ବି ଜାଣିନି କେ।
ଜାଣିନି ଗୋଟେ କହିବେନି।
ଯାହା ନେବି କରିକି
ଦେଖିନି ଗୋଟେ କହୁଛନ୍ତି ମୋର ଦେଖିନି ନା।
ମତେ ତ ବଢିଆ ଦେଖାଯାଉଛି, ତୁମର ଖାଲି ଖରାପ ଦେଖାଯାଉଛି। ଦେଖ କେତେ ବଢିଆ ଦେଖାଯାଉଛି। ଦେଖ।
ଆହୁରି ବଢିଆ ଦେଖାଯିବ ପାଲଟା ବସିଲେ ହେଲା।
ବନ୍ଦ କର।
ବଢିଆ।
ମୁଁ ଏଇଟା ଷ୍ଟାଟସ୍
ତା ଗୋଟେ ସରୁ ଗୋଟେ ହଉଛି।
ପାଲଟା।
ପାଲଟା ଦୁଇ ସାଇଡ୍ କରି ଚିରି ଦେଲି।
ଓ, ତାହେଲେ ସମାନ ଚେଞ୍ଜ।
ଏ ଭାଉଜ, କେତେଟା ବାଜିଲା ଟିକେ? 3ଟା ବାଜିଲା, 1:30, ଆହୁରି 1.5 ଘଣ୍ଟା। ହୁଏ କିଏ
ମୋର ବେଗ ନିଦ ଆସୁଛି, ଭୋକ ଲାଗୁଛି, କିଏ
ପାଣି ଟିକେ ନେଇ ପାଣି
ନାଇଁ ମୁଁ ପାଣି ଛାଡ଼ିବିନି ବାବା, ଖାଇଲା ପରେ ପାଣି ନାଗି।
ପାଣି ଅଭାବ। ହୁଁ, ଏଟା ବଡ଼ ବୋତଲ ବୋତଲଟା କେନେ ବହି ପକଉଥିବେ।
ମଝିରେ ସେ କରୁକୁ ଚାଲି ଦେଇଛି, ମଝିରେ ଶୋଇଥିଲା। ସେ ଶୋଇ ଜାଣେନି। ପୁରା କ୍ଲିୟର। କିରା କେନେ?
ଏହିପରି ଭାବରେ ଆମେ ସମସ୍ତେ ମିଶି ବନାଉଥିଲେ। ଆଉ ଆପଣମାନଙ୍କୁ ଯଦି ଆମ ମିଶନ ଶକ୍ତି ମାଆମାନଙ୍କର ଏମିତି ଗ୍ରୁପ୍ ଗଠନ କରି କିଛିଟା ଉନ୍ନତି କରୁଛନ୍ତି ଦେଖିକି ଆପଣମାନଙ୍କୁ ଖୁସି ଲାଗୁଥିବ, ତେବେ ନିହାତି ଭାବରେ କମେଣ୍ଟ ଜଣେଇବେ, କମେଣ୍ଟ କରିକି ଜଣେଇବେ। ଆଉ ଏବେ ତ ବହୁତ ସମୟ ହେଇଯାଇଥିଲା, ଭୋକ ବି ଲାଗୁଥିଲା, ସେଥିପାଇଁ ସମସ୍ତଙ୍କର କାମ ତାମାନେ ଧୀର ହେଇଯାଇଥିଲା, ତାମାନେ ସ୍ପିଡ଼ କମିଯାଇଥିଲା। ଆଉ ସେଥିପାଇଁ ଆଉ ଏତେ କିଛି ଭିଡ଼ିଓ ବନେଇଲିନି। ଆମର ସମୟ ବି ହେଇଯାଇଥିଲା, ସେଥିପାଇଁ ଆମେ ଖାଇବା ପାଇଁ ସବୁ ଚାଲିଗଲେ। ମୋର କାମ ବି ସରିଯାଇଥିଲା। ଖାଇବାରେ ତ କ୍ଲିପ୍ ନେଇପାରିଲିନି। ଆଉ ଏଇ ଆମର ଶେଷ ସମୟର ଭିଡ଼ିଓ ନେଇ କିଛି ଫଟୋ ଉଠେଇଥିଲି।
24 12 24 30। ଟମାଟୋ କି ବନାଇছে ଟ୍ରାଏ କରୁଥିଲେ। ଧଳାଟାରେ ଗ୍ରୀନଟା ସାଜେ, ଇଏ ହଳଦିଆଟା ସାଜେ, ଭଲ ଲାଗେ। ଏଇରକମ କରି ନା ବେମାର ବେମାର ତ କାଲି ରାତିରେ।
ଏଇଟାରେ।
ସେ ଜିନିଷଟା କେମିତି ଦେଖାଉଛି? ନେଟ୍ କରିବି, ବାନି ନାଇଁ କଲେ କଣ ନେଟ୍ କରିବ? ନେଟ୍ କରୁଛନ୍ତି ଦେ ମତେ। ଯାହା ଦେଇଛୁ ତାକୁ।
ଓକେ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ କି ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଓକେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।
আর ମୋଟା କଲେ ନା ବାକୁବନି ସିଧା ହେଇଯିବ। ଦରମା କରିପାରିଥିଲି। ନା।
ଯାହା ଦେବେ।
ଖାଇ ଦେଇକି ବସିଛି, ଦେଇକିରି ଟିକେ ବସିଲି, ଟିକେ ଭଲ ଲାଗିଲା। ଦେଇକିରି ଆଉ ଇଏ କଲି ପତର କିଛି
କରିପାରବ ନା। ପ୍ରଥମ ମୂଳ ନାଇଁ ଶିଖି କରି ଅଗଲା ଡାଳ ଧନେ ଭାଙ୍ଗିକିନା ପଡବନି କେତେ ହେଇପାରିବ। ଆଉ ମୂଳରୁ ଗଛ ଉଠିବା ଶିଖିବ। ବେଶୀ ଏଇ
ପାଣି ବର୍ଷା।
ସେ ଯାହା ବି ହଉ, ଆସେନି ନା। ମୁଁ ଯାହା ମୋ ଦେଖିବା ଅନୁସାରେ ଅଳ୍ପ ଆସେ, ଅଳ୍ପ ଜିନିଷ କରିକି ଦିଅନ୍ତି। ପାକା ପାକା ମାନେ ମାଷ୍ଟର
ଆଉ ସେଇ ଶୁଖିଲା ପତର ତମ ସବୁ ଶୁଖେଇ
କାଳିଆ ପତର ଆସିନି,
ଆଉ
ଦେଖିକି କେମିତି।
ଛୁଆ ଧାନ ଶୁଖେଇବ, ତା କିଣି ଛୁଆ ସେତେ ବେଶୀ ନେବେ ନାଇଁ। 2 ନଖ
ଘର ବି ହେଇଛି ନା।
ଆଉ ଛୁଆ ଦୁଇଟା ଥିନେ କି ହଉଥିଲା, ଆଉ ସେ ପତର ବିକୁଥିଲା, କିଣି ଖାଉଥିଲା। ଚାଉଳ କେତେ? 35 ଟଙ୍କା, 30 ଟଙ୍କା, 40 ପ୍ରାୟ। 35 ଗର୍ବର ଧାନ ଥାଇକିରି କିଏ?
ସରିଲା ଆମର ଏଇନା। ଦିଦିକୁ ପଠେଇ ଦେଇଛି ପରା। ହଁ, ସେ ଶୋଇ ଉଠିଲା, ତାକୁ ନେଇ ନାଇଁ କୁହେନି, ଆଉ ଏଠି ବିରକ୍ତ ହବ, ଏଥିରେ ପାଗଲି ହେଉଛି କି ନା। ଏକ ଦିଦି ଆମର ଦେଖ।